ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଏହି ଏଲ୍ ରଡ଼୍ ଦ୍ୱାରା ଏ ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି 21, 22, 23, 24, 25, 26, 27। 21 ତାରିଖ ପରିଶ୍ରମ, 22 ତାରିଖ ସଦ୍ଭାବନା, 23 ତାରିଖ ବନ୍ଧୁ ସହାୟତା, 24 ତାରିଖ ଆଳସ୍ୟ, 25 ତାରିଖ ବ୍ୟାକୁଳତା, 26 ତାରିଖ କାର୍ଯ୍ୟବ୍ୟସ୍ତ, 27 ତାରିଖ ପ୍ରତିଷ୍ଠା। ଏବେ ଜାଣିବା ବୃଷ ରାଶି। 21, 22, 23, 24, 25, 26, 27। ଏଲରଡ଼ କହୁଛି 21 ତାରିଖ ବିଷଣ୍ଣତା, 22 ତାରିଖ ସ୍ନେହାଚାରୀ, 23 ଆୟ କଷ୍ଟ, 24 ସଂକଳ୍ପ, 25 କାର୍ଯ୍ୟଦକ୍ଷତା, 26 ଅଶାନ୍ତି, 27 ତାରିଖ ପରୋପକାର। ଏବେ ଜାଣିବା ମିଥୁନ ରାଶି। 21, 22, 23, 24, 25, 26, 27। 21 ତାରିଖ କ୍ରୂରତା, 22 ରୋଗକଷ୍ଟ, 23 କାର୍ଯ୍ୟରେ ବିଳମ୍ବ, 24 ପାରିବାରିକ କଷ୍ଟ, 25 ଦୁଃଖ ଦୈନ୍ୟ, 26 ଦେବାର୍ଚ୍ଚନା, 27 ସୁସମ୍ବାଦ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି 21, 22, 23, 24, 25, 26, ଶ୍ରୀ ଜଗନ୍ନାଥ, 27 ପରସେଣ୍ଟେଜ। କର୍କଟ ରାଶି 21 ତାରିଖ ଲୋଭଗ୍ରସ୍ତ, 22 ଅଶାନ୍ତି ବୃଦ୍ଧି, 23 ଅର୍ଥହାନି, 24 ମାନମନାନ୍ତର, 25 ପରିଶ୍ରମ, 26 ଅସମ୍ମାନିତ, 27 ସମସ୍ୟାର୍ଥକ। ଏବେ ଜାଣିବା ସିଂହ ରାଶି। 21 ତାରିଖ, 22, 23, 24, 25, 26, 27। 21 ଘାତଚନ୍ଦ୍ର, 22 ଅନୁତାପ, 23 ଅତି, 24 ଅସହାୟତା, 25 ଆତ୍ମସମ୍ମାନ, 26 ଅସମ୍ମାନିତ, 27 ଦେବାର୍ଚ୍ଚନା। କନ୍ୟା ରାଶି 21, 22, 23, 24, 25, 26, 27। କନ୍ୟା ରାଶି 21 ତାରିଖ ନିର୍ଭୀକତା, 22 ଦୁର୍ବଳମନା, 23 ଦ୍ରବ୍ୟ ନଷ୍ଟ, 24 ଆଶଙ୍କା, 25 ଅଶୁଭ ଚିନ୍ତା, 26 ନୀରବଦ୍ରଷ୍ଟା, 27 ବିଚାର ବିମର୍ଶ। ଆଜି ଜାଣିଲେ ଏ ସପ୍ତାହର ରାଶିଫଳ। ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।